ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ଦେଖିବା ଭାଗକ୍ରିୟାର ଭାଜ୍ୟ କିପରି ନିର୍ଣ୍ଣୟ କରିବା। ୟା ପୂର୍ବ ଭିଡ଼ିଓ କାଳାଂଶମାନଙ୍କରେ ଭାଗକ୍ରିୟା ବା ହରଣ ସମ୍ବନ୍ଧୀୟ ତିନୋଟି ଭିଡ଼ିଓ କାଳାଂଶ ଦିଆଯାଇଛି। ସେଥିରେ ସ୍ପଷ୍ଟ ପ୍ରାଞ୍ଜଳ ଭାବରେ ଆମେ ଭାଗକ୍ରିୟା କ'ଣ ଆଉ କିପରି କରାଯାଏ ଆଉ ତା ସମ୍ବନ୍ଧିତ ବହିର କିଛି ଉଦାହରଣ ମଧ୍ୟ କରାଯାଇଥିଲା। ଆଜିର ଏ କାଳାଂଶରେ ଆମେ ଦେଖିବା ଭାଜ୍ୟ କିପରି ନିର୍ଣ୍ଣୟ ହୁଏ। ଆଉ ସେଇ ଭାଜ୍ୟ କିପରି ନିର୍ଣ୍ଣୟ ହୁଏ କରିବା ପୂର୍ବରୁ ଗୋଟେ ଉଦାହରଣକୁ ଦେଖିବା ଆମେ। ଏଠି ଲେଖା ହେଇଛି 742 ହରଣ 7। 742କୁ 7 ଦ୍ୱାରା ଭାଗ କରିବା। କେମିତି କରିବା ଦେଖିବା ଟିକେ। 742 ହେଉଛି ଭାଜ୍ୟ, ଯାହାକୁ ଆମେ ଭାଗ କରିବା, ଯାହା ଦ୍ୱାରା ଭାଗ କରିବା ସେ ହେଉଛି ଭାଜକ। ହେଲେ ଏଠାରେ ଭାଜ୍ୟ ହେଉଛି 742, ଯାହା ଦ୍ୱାରା ଭାଗ କରିବା ସେ ହେଉଛି ଭାଜକ 7। ଭାଗଫଳ ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ଦେଖିବା ବାମ ପଟରୁ ପ୍ରଥମ ସ୍ଥାନ 7, ତାକୁ 7 ଦ୍ୱାରା ଭାଗ କରିବା। ତାହେଲେ 7ର ଗୁଣନ ଖନ୍ଦାରେ ପାଇବା ଆମେ 7 1 7। ପ୍ରଥମ କାମ ହେଉଛି ବିୟୋଗ କରିବା। 7ରୁ 7 ବିୟୋଗ କଲେ 0, ଲେଖିବା ଆବଶ୍ୟକ ନାହିଁ। ତାପରେ ହେଲା ଡାହାଣ ପାଖର ଅଙ୍କକୁ ତଳକୁ ଓହ୍ଲାଇବା। ପ୍ରଥମେ ବିୟୋଗ କରିବା, ତାପରେ ଓହ୍ଲାଇବା। ଏଇଠି ଓହ୍ଲେଇଲା 4। ବର୍ତ୍ତମାନ ସେଇ ଗୋଟିଏ ସଂଖ୍ୟାକୁ 7 ଦ୍ୱାରା ଭାଗ କରିବା। 4କୁ 7 ଦ୍ୱାରା ଭାଗ କଲେ ହେବ ନାହିଁ, କିନ୍ତୁ ଆମକୁ ଭାଗ କରିବାକୁ ପଡ଼ିବ। କ'ଣ କରିବା ନା 7 0 0, 7କୁ 0 ଦ୍ୱାରା ଗୁଣନ କରିକିରି ଆମେ ଏଠି 0 ପକାଇବା। ଆମେ 0ର ବିଶେଷତ୍ୱ ଆଗରୁ ଜାଣିଛନ୍ତି, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଆମେ ଗୁଣଫଳ 0 ପାଇବା। ଠିକ୍ ଅଛି, ତାହେଲେ ଏଇଠି ପ୍ରଥମେ ଆମେ ବିୟୋଗ କରିବା, ତାପରେ ପୁଣି ଓହ୍ଲାଇବା। ପ୍ରଥମ କାର୍ଯ୍ୟ ଗୋଟିଏ ହରଣ କ୍ରିୟା ହେବା ପରେ ବା ଗୋଟିଏ ଗୁଣନ କରିକିରି ଏଇଠି ପକାଇବା ପରେ ବିୟୋଗ କରିବା, ତାପରେ ଓହ୍ଲାଇବା। ବର୍ତ୍ତମାନ ପାଇଲେ ଆମେ 42। 7ର ଗୁଣନ ଖନ୍ଦା ଡାକିଲେ 7 ଶୋକ 42। ବର୍ତ୍ତମାନ ଏଇଠି ଆମର ଭାଗକ୍ରିୟା ସମ୍ପୂର୍ଣ୍ଣ ହୋଇଯାଇଛି। ଯାହା ଆମେ ପାଇଲେ ଭାଗଫଳ ସେ ହେଉଛି 106। ଭାଗ ଶେଷ କେତେ ପାଇଲେ? 0, କୌଣସି ସଂଖ୍ୟା ବଳିଲା ନାହିଁ। ତାର ଅର୍ଥ 742 ସଂଖ୍ୟାଟି 7 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇଗଲା। ଭାଗଶେଷ ରହିଲା 0। ହେଲେ ଏଇଠି ଆମେ ଦେଖିଲେ କ'ଣ ନା ଏଇଠି ଆମେ ଦେଖିଲେ ଭାଜ୍ୟ ହରଣ ଭାଜକ ସମାନ ଚିହ୍ନ ଭାଗଫଳ। ଏଇ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କଲେ ପାଉଛନ୍ତି ଆମେ ଭାଗଫଳ। ହେଲେ ଯେଉଁ କ୍ଷେତ୍ରରେ କି ଭାଜ୍ୟଟି ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯାଉଛି, ଭାଗଶେଷ 0 ରହୁଛି, ସେଇ କ୍ଷେତ୍ରରେ ଆମେ ଏଇ ଭାଜ୍ୟଟି ଯଦି ଆଣିବା, ଆମକୁ ଭାଜକ ଦିଆହେଇଥିବ, ଭାଗଫଳ ଦିଆହେଇଥିବ। ଯଦି ଭାଜ୍ୟ ଆଣିବା ପାଇଁ କୁହାହେଇଥିବ ତାର ବିପରୀତ କ୍ରିୟା। ଏଠାରେ ଭାଜ୍ୟକୁ ଭାଜକ ଦ୍ୱାରା ଭାଗ କରି ଭାଗଫଳ ପାଇଲେ। ଯଦି ଆମକୁ ଭାଜକ ଆଉ ଭାଗଫଳ ଦିଆଯାଇଛି, ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତାହେଲେ ଆମେ ବିପରୀତ କ୍ରିୟା କରିବା। କ'ଣ ନା ଏଇ ସମାନ ଚିହ୍ନର ମନେ ରଖିବା, ସମାନ ଚିହ୍ନର ବାମ ପଟେ ଭାଗ କ୍ରିୟା ଚିହ୍ନ ଅଛି, ହରଣ ଚିହ୍ନ ଅଛି ବା ହରଣ ହେଇଛି। ବର୍ତ୍ତମାନ ଆମେ ଏହାକୁ ପାର୍ଶ୍ୱ ପରିବର୍ତ୍ତନ କରିବା, ଅର୍ଥାତ୍ ଏଇତିକିକୁ ଡାହାଣ ପାର୍ଶ୍ୱକୁ ନେଇଯିବା, ଭାଜ୍ୟକୁ ରଖିବା ବାମ ପାର୍ଶ୍ୱରେ। ଅର୍ଥାତ୍ କେମିତି ଜାଣିବା ନା ଭାଗଫଳକୁ ଗୁଣନ କରିଦେବା ଭାଜକ ଦ୍ୱାରା। ଏଇ ଭାଜକ ଦ୍ୱାରା ଗୁଣନ ଯଦି କରିଦେବା ଭାଗଫଳକୁ, ତାହେଲେ ଆମେ ଭାଜ୍ୟ ପାଇଯିବା। ତାହେଲେ ଲକ୍ଷ୍ୟ କରିବା, ଏଠାରେ ଆମେ ଭାଗକ୍ରିୟା କରିବା ସମୟରେ ଭାଗଫଳ ଯାହା ପକାଉଛନ୍ତି ତାହାକୁ ଭାଜକ ସହିତ ଗୁଣନ କରିକି ଏଇଠି ପକାଉଛନ୍ତି। ଅର୍ଥାତ୍ ଭାଗଫଳକୁ ଭାଜକ ଦ୍ୱାରା ଗୁଣନ କଲେ ଆମେ ଭାଜ୍ୟ ପାଇବା। ଭାଜ୍ୟ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଭାଗଫଳକୁ ଭାଜକ ଦ୍ୱାରା ଗୁଣନ କରିବା। ଏଇଟା ହେଉଛି ଯେଉଁଠି ଭାଜ୍ୟଟି ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ଅଟେ, ଭାଗଶେଷ କିଛି ରହିବ ନାହିଁ। ସେଇଭଳିଆ କ୍ଷେତ୍ରରେ ଆମେ ଭାଜ୍ୟ ଆଣିବା ପାଇଁ କ'ଣ କରିବା ନା ଭାଜକ ଆଉ ଭାଗଫଳକୁ ଗୁଣନ କରିବା। ହେଲା, ଭାଜକ ଆଉ ଭାଗଫଳକୁ ଗୁଣନ କରିବା। ଇଏ ହେଉଛି ଗୋଟିଏ କୌଶଳ ବା ସୂତ୍ର ଆକାରରେ ଆମେ ମନେ ରଖିବା। ଠିକ୍ ଅଛି, ଅନ୍ୟ ଏକ ଉଦାହରଣ ଦେଖିବା ଯେଉଁଥିରେ କି ଭାଗ ଶେଷ ରହୁଛି, ତାହା ବର୍ତ୍ତମାନ ଆମେ ସେଇ ପ୍ରକ୍ରିୟାରେ ଭାଜ୍ୟ ନିର୍ଣ୍ଣୟ କରିବା ଦେଖିବା। ଦିଆଯାଇଛି 108 ହରଣ 7, ତାର ଅର୍ଥ 108କୁ 7 ଦ୍ୱାରା ଭାଗ କରିବା। 108କୁ 7 ଦ୍ୱାରା ଭାଗ କରିବା ପାଇଁ ଦେଖିବା ପ୍ରଣାଳୀ।
7 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। 108ର ବାମ ଅଙ୍କ 1କୁ ଦେଖିବା, ଗୋଟିଏ ଅଙ୍କକୁ, ଗୋଟିଏ ଅଙ୍କ 1, ଯାହାକି 7 ଦ୍ୱାରା ବିଭାଜ୍ୟ ନୁହେଁ। ଏ କ୍ଷେତ୍ରରେ ଆମେ 7 0 0 ନେଇକରି ପକେଇକରି କରିପାରିବା, କିନ୍ତୁ ପ୍ରଥମ ଅଙ୍କକୁ କାହିଁକି 0 ନେବା? ଦୁଇଟା ଅଙ୍କ ଏଠାରେ ଧରି ନେବା। ଦୁଇଟା ଅଙ୍କ ହେଉଛି 10। 10କୁ 7 ଦ୍ୱାରା ଭାଗ କଲେ 7ର ଗୁଣନ ଖନ୍ଦା ଯେତେବେଳେ ଆମେ ଡାକିବା, ଲକ୍ଷ୍ୟ କରିବା 7 1 7। ପ୍ରଥମ କାମ ବିୟୋଗ କରିବା, ତାପରେ ଓହ୍ଲାଇବା। ବିୟୋଗ କଲେ ଆମେ 3, ଓହ୍ଲେଇଲେ 8। 10ରୁ 7 ବିୟୋଗ କଲେ 3, ଉପରୁ ଓହ୍ଲେଇଲେ 7। ବର୍ତ୍ତମାନ ଏଇଠି ପାଇଲେ 38। ଏଇ 38କୁ 7 ଦ୍ୱାରା ଭାଗ କରିବା। 7ର ଗୁଣନ ଖନ୍ଦା ଡାକିବା। 7ର ଗୁଣନ ଖନ୍ଦା ଡାକିବା ସମୟରେ ଆମେ 38ର ନିକଟବର୍ତ୍ତୀ ବା 38ରେ ଯଦି ପହଞ୍ଚିବା, ସେହି ସ୍ଥାନରେ ଆମେ ଅଟକି ଯିବା। ହେଲା, ତାର ଅର୍ଥ ଏଠାରେ ଆମେ ଲକ୍ଷ୍ୟ କରିବା 7 ପଞ୍ଚା 35, 3 ରହିଲା ଭାଗ ଶେଷ। ଆଉ ଏଇଠି ଉପରୁ ଓହ୍ଲାଇବା ପାଇଁ କିଛି ନାହିଁ, ତେଣୁକରି ଭାଗ ଶେଷ ହେଲା 3। ହେଲେ ଏଠାରେ ଭାଜ୍ୟ କ'ଣ ପାଇଲେ ଆମେ? ଭାଜ୍ୟ ଦିଆଯାଇଛି, ଯାହାକୁ ଭାଗ କରିବା ସେ ହେଉଛି 108। କାହା ଦ୍ୱାରା ଭାଗ କଲେ ସେ ହେଉଛି ଭାଜକ, ଭାଜକ ହେଉଛି 7। ଭାଗକ୍ରିୟା କରିବା ଦ୍ୱାରା ଆମେ କ'ଣ ପାଇଲେ ଭାଗଫଳ ଆକାରରେ? ସିଏ ହେଉଛି 15। ଶେଷ ଅଙ୍କ କେତେ ବଳିଲା? ପୁରା ପ୍ରକ୍ରିୟା ସରିବା ପରେ ଶେଷକୁ ଭାଗ ନ ହୋଇକିରି ରହିଗଲା 3, ସିଏ ହେଉଛି ଭାଗ ଶେଷ। ଏହି କ୍ଷେତ୍ରରେ ଆମେ ବର୍ତ୍ତମାନ ଭାଜ୍ୟ କିଭଳି ନିର୍ଣ୍ଣୟ କରିବା? ୟା ପୂର୍ବରୁ କୁହାଯାଇଥିଲା ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ କ'ଣ କରୁଥିଲେ ନା ଭାଜକ ଗୁଣନ ଭାଗଫଳ। ଏଇ ଭାଜକ ଓ ଭାଗଫଳକୁ ଗୁଣନ କରିବା ଦ୍ୱାରା ଆମେ ମଝିରେ ଭାଜ୍ୟଟିକୁ ପାଇଯାଉଥିଲେ, ଯେଉଁ କ୍ଷେତ୍ରରେ କି ଭାଗଶେଷ ଶୂନ ରହୁଥିଲା ବା ଭାଜ୍ୟଟି ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇପାରୁଥିଲା। ବର୍ତ୍ତମାନ ଆମେ ଦେଖିବା ଭାଗଶେଷ କିଛି ବଳୁଛି। ଏହି କ୍ଷେତ୍ରରେ ଆମେ ନିର୍ଣ୍ଣୟ କରିବା, ଯଦି ଆମକୁ ଭାଜକର ମୂଲ୍ୟ ଦିଆଯାଇଛି 7, ଭାଗଫଳ ଦିଆଯାଇଛି 15, ଆଉ ଭାଗଶେଷ ଦିଆଯାଇଛି 3, ଭାଗଶେଷ ଦିଆଯାଇଛି 3, ସେଇ କ୍ଷେତ୍ରରେ ଆମେ ଭାଜ୍ୟ ନିର୍ଣ୍ଣୟ କରିବା। କ'ଣ କରିବା ନା 7କୁ 15 ଦ୍ୱାରା ଗୁଣନ କଲେ ଆମେ ପାଇଯିବା 105। 15 ସତା 105। ସିଧାସଳଖ ଆମେ ଗୁଣନ ଅଭ୍ୟାସ କରିଥିବାକୁ ପଡ଼ିବ। କିନ୍ତୁ ଆମର ଭାଜ୍ୟ ତାହା ନୁହେଁ, ପୁଣି ଭାଗଶେଷ ବଳୁଛି। ଏଇ ଯେଉଁ ବଳିଥିବା ଅଙ୍କଟିକୁ ଏଇଥିରେ ଯୋଡ଼ିବା, ତାର ଅର୍ଥ ପାଇବା ଆମେ 108। ଅର୍ଥାତ୍ ଏଇ ଭାଜକ ଗୁଣନ ଭାଗଫଳ ତା ସହିତ ଆମେ ଭାଗଶେଷ ଅଙ୍କଟିକୁ ମିଶାଇଲେ ଏଇଠି ପାଇଲେ ଆମେ ଭାଜ୍ୟ। ଏଇଠି ଦିଆହେଇଛି ଭାଜ୍ୟ, ତାକୁ ଭାଗ କ୍ରିୟା କରିକିରି ଆମେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରିଥିଲେ। ବର୍ତ୍ତମାନ ଭାଗଫଳ, ଭାଜକ, ଭାଗଶେଷ ଦିଆହେଇଥିଲେ ଆମେ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଏଇଠିରୁ ଆମେ ବିପରୀତ କ୍ରିୟାରେ ଯିବା, ଯାହାକି ଭାଗ କ୍ରିୟାଟା ଗୁଣନ ହେଲା, ଶେଷକୁ ବଳି ପଡ଼ିଥିବା 3ଟାକୁ ଯୋଗ କରାହେଲା। ହେଲେ ଆମେ କ'ଣ ପାଇବା ଏଠାରେ ସୂତ୍ର ନା ଏଠାରେ ସୂତ୍ର ପାଇଲେ ଯେ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଭାଜକ ସହିତ ଭାଗଫଳକୁ ଗୁଣନ କରିବା ଆଉ ତା ସହିତ ଭାଗଶେଷ ମିଶାଇବା, ତାହେଲେ ଆମେ ପାଇଯିବା ଭାଜ୍ୟ। ଠିକ୍ ଅଛି। ବର୍ତ୍ତମାନ ବହିରେ ଗୋଟିଏ ପ୍ରଶ୍ନ ଦିଆଯାଇଛି 107 ପୃଷ୍ଠା, ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର 107 ପୃଷ୍ଠାରେ 4 ନମ୍ବର ପ୍ରଶ୍ନରେ ଭାଜକ, ଭାଗଫଳ ଏବଂ ଭାଗଶେଷ ଦିଆଯାଇଛି, ଆମକୁ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ତାହେଲେ ଆମେ ଦୁଇ ତିନିଟା ଉଦାହରଣ ସେ ଭିତରୁ ବା ବହିର ପ୍ରଶ୍ନର ସମାଧାନ ଦେଖିବା। ଏଠାରେ ଗୋଟିଏ ସାରଣୀ ଦେଖିବା, ସେଇଠି ଯାହାକି ଦିଆଯାଇଛି ଭାଜକ 9, ଭାଗଫଳ 105, ଭାଗଶେଷ 7, ଆମକୁ ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଇଏ ଅଛି ଗୋଟିଏ ପ୍ରଶ୍ନ। ଅନ୍ୟ ଏକ ଉଦାହରଣ ଅଛି ବା ପ୍ରଶ୍ନ ଅଛି, ଭାଜକ 10, ଭାଗଫଳ 328, ଭାଗଶେଷ 5, ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଏବଂ ତୃତୀୟ ପ୍ରଶ୍ନଟି ରହିଛି ଭାଜକ 23, ଭାଗଫଳ 879, ଭାଗଶେଷ 13, ଆଉ ଭାଜ୍ୟ କେତେ? ଆମ ଏବେ ପୂର୍ବରୁ ଯାହା ଅଭ୍ୟାସ କରିଛନ୍ତି ଆମେ ସେଥିମଧ୍ୟରୁ ଆମେ ସୂତ୍ର ପାଇଛନ୍ତି କ'ଣ ନା ଭାଜ୍ୟ ନିର୍ଣ୍ଣୟ କରିବା ପାଇଁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ହେଲା, ଏଇ ସୂତ୍ର ପ୍ରୟୋଗ କରିକିରି ବର୍ତ୍ତମାନ ନିର୍ଣ୍ଣୟ କରିବା। ହେଲେ ଏଇଠି କ'ଣ କରିବା? ଗୁଣନ ଯେହେତୁ ଅଛି, ଆମେ ୟା ପୂର୍ବରୁ ଗୁଣନ ଗୁଡ଼ାକ ଅଭ୍ୟାସ କରିଛନ୍ତି ବିଭିନ୍ନ ପ୍ରକାର ପ୍ରକ୍ରିୟାରେ। ସେଇ ଗୁଣନ ପ୍ରକ୍ରିୟା ଗୁଡ଼ିକ ଅଭ୍ୟାସ ଥିଲେ ଏହା ଅତି ସହଜରେ ନିର୍ଣ୍ଣୟ ହେଇପାରିବ। ହେଲା, ତାହେଲେ ଆମେ ଗୋଟି ଗୋଟି କରିକିରି ତିନିଟା ଯାକ ସମାଧାନ କରିବା ଏବେ। ହେଲା, ସମସ୍ତେ ପ୍ରସ୍ତୁତ? ଖାତା ଧରିକି ବସିଥାଅ, ଗୋଟିଏ ଗୋଟିଏ ଦେଖି ସାରିବା ପରେ ଭିଡ଼ିଓଟିକୁ ପଜ୍ କରିବ, ନିଜେ ଲେଖିବ। ଆଉ ଗୋଟିଏ ଉଦାହରଣ ଦେଖି ସାରିବା ପରେ ଭିଡ଼ିଓଟିକୁ ବନ୍ଦ କରିବ, ପୁଣି ଆଉ ଥରେ ଲେଖିବ। ଏଇଭଳି ନୋଟ୍ ବି ନିଜେ ବର୍ତ୍ତମାନକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତି କରିନେବ। ହେଲା, ତାହେଲେ ଦେଖିବା ଆମେ ପ୍ରଶ୍ନ ଅଛି ସମାଧାନ କ'ଣ ନା, ପ୍ରଥମ ପ୍ରଶ୍ନ ରହିଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାର ଅର୍ଥ 9 ଗୁଣନ 105 ଯାହା ଆସିବ ସେଥିରେ ଆମେ 7 ମିଶାଇବା। ଆମକୁ କୁହାଯାଇଥିଲା ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ଅଟେ, ଅର୍ଥାତ୍ ଗୁଣ୍ୟ ଏବଂ ଗୁଣକକୁ ଗୁଣିଲେ ଯାହା ଗୁଣଫଳ ପାଇବା, ଗୁଣକ ଆଉ ଗୁଣ୍ୟକୁ ମଧ୍ୟ ପରିବର୍ତ୍ତନ କରିକି ଯଦି ଗୁଣିମା ତାହେଲେ ବି ଗୁଣଫଳ ସମାନ ପାଇବା। ତାହେଲେ ଏଠାରେ କ'ଣ କରିବା? ଆମେ 9କୁ 105 ଦ୍ୱାରା ଗୁଣିବା ଅପେକ୍ଷା 105କୁ 9 ଦ୍ୱାରା ଆମେ ଗୁଣନ କରିଦେବା। ଅର୍ଥାତ୍ ଭାଜକକୁ ଭାଗଫଳ ଦ୍ୱାରା ଗୁଣନ କରିବା ଯାହା, ଭାଗଫଳକୁ ଭାଜକ ଦ୍ୱାରା ଗୁଣନ କରିବା ତାହା। ହେଲା, ସେଇ ପ୍ରକ୍ରିୟାରେ ଆମେ ଏବେ ଏଠି ଗୁଣନ କରିବା। କ'ଣ ନା 105 ଗୁଣନ 9। କ'ଣ କରିବା? 9 ଦ୍ୱାରା ଗୁଣନ କରିବା। ଗୁଣନ ପ୍ରକ୍ରିୟାକୁ ପୁଣି ଆଉଥରେ ମନେ ପକେଇକି ଏଠି ଅଭ୍ୟାସ କରୁଛି। 9 ପଞ୍ଚା 45, 5 ରଖିବା ଏଠି। ଦଶକ ସ୍ଥାନ ବା ବାମ ଅଙ୍କ ଯାହା ପାଇଛନ୍ତି 4, ତାକୁ ମନେ ରଖିବା। 4 10 5 45 ମନେ ରଖିବା। ତାପରେ 9 0 0, ଦଶକ ସ୍ଥାନକୁ ଗୁଣନ କଲେ 9 0 0, ସେଇ 4 ଯୋଗ କଲେ 4, 9କୁ 1 ଦ୍ୱାରା ଗୁଣନ କଲେ ପାଇଲେ 9। 105 ଆଉ 9ର ଗୁଣଫଳ ହେଉଛି 945। ସେଇଥିରେ 7 ଯଦି ଆମେ ଯୋଗ କରିବା ତାହେଲେ ପାଇଯିବା ଆମେ 952। ତାହେଲେ କ'ଣ ପାଇବା ଆମେ? 952। ଇଏ ହେଉଛି ଆମର ଏଇଠି ଯେଉଁ ପାଇବା 952। ଇଏ କ'ଣ ପାଇଲେ? ଭାଜ୍ୟ। କେମିତି କଲେ? ଆଉ ଥରେ କହିଦେଉଛି, ଭାଜକ ଆଉ ଭାଗଫଳକୁ ଗୁଣନ କଲେ, ସେଇଥିରେ ଭାଗଶେଷଟିକୁ ଯୋଡ଼ିଦେଲେ 952 ପାଇଲେ। ହେଲେ ଏଇ ପ୍ରକ୍ରିୟାଟି ଠିକ୍ କି ଭୁଲ ପରୀକ୍ଷା କରିକି ପୁଣି ଦେଖିବା। ତରତର ହେବାର ନାହିଁ, ଗୋଟି ଗୋଟି କରି ପ୍ରାଞ୍ଜଳ ଭାବେ ଆମେ ଦେଖିବା। ତାହେଲେ ଏଇଟା କ'ଣ ଅଛି? 952 ହରଣ 9, 9 ଦ୍ୱାରା ଭାଗ କଲେ 9 1 9, ଉପରୁ ଓହ୍ଲେଇବା 5, 9 0 0, ଫେଡ଼ିଲେ ପାଇବା 5, ଉପରୁ ଓହ୍ଲେଇବା 2, 9 ଦ୍ୱାରା ଗୁଣନ କଲେ 9 ପଞ୍ଚା 45, ଫେଡ଼ିଲେ ପାଇଲେ 7। ଦେଖିଲେ, 952କୁ 9 ଦ୍ୱାରା ଭାଗ କଲେ 105 ଭାଗଫଳ, ଭାଗଶେଷ 7। ଠିକ୍ ଅଛି, ଏଇଟା ପରୀକ୍ଷା କରିବା ପାଇଁ ବୋଲିକିରି ଏଇ ଭାଗଫଳଟି, ଏଇ ଭାଗକ୍ରିୟାଟି କରାଗଲା। ହେଲା, ଅନ୍ୟ ଗୁଡ଼ାକ କେବଳ ଉତ୍ତର ଆଣିକି ଦେଖିବା। ଠିକ୍ ଅଛି, ଦେଖିବା 328 ଗୁଣନ 10, ଭାଜକ ଭାଗଫଳକୁ ଆମେ ଏଠି ଗୁଣନ କରିବା, ଯାହା ପାଇବା ସେଇଥିରେ 5 ଭାଗଶେଷଟିକୁ ମିଶାଇବା। ହେଲେ ଏଠି 10 ଦ୍ୱାରା ଗୁଣନ ଗୋଟେ ଭିଡ଼ିଓ କାଳାଂଶରେ ଦିଆଯାଇଥିଲା। କ'ଣ? 10 ଦ୍ୱାରା ଗୁଣନ କଲେ 328 ପାଖରେ କେବଳ ଗୋଟିଏ ଶୂନ ପକାଇଦେବା। ହେଲା, ସେଇଥିରେ 5 ଯଦି ଆମେ ମିଶାଇବା ତାହେଲେ ପାଇଗଲେ 3285, 3285। ଏଇଟା ଖୁବ୍ ସହଜ ଥିଲା ନା ନୁହଁ? ବର୍ତ୍ତମାନ ସେଇଭଳି ତୃତୀୟଟିକୁ ଆମେ ଦେଖିବା। 879 ଗୁଣନ 23, 23 ଦ୍ୱାରା ଗୁଣନ କରିବା। ଯଦି ଆମେ ଜାଣିଛନ୍ତି 23ର ଗୁଣନ ଖନ୍ଦା, ତାହେଲେ 23 ଦ୍ୱାରା ସିଧାସଳଖ ଗୁଣିବା, ନଚେତ୍ ଏକକ ଅଙ୍କ 3 ଦ୍ୱାରା ଗୁଣିବା, ତାପରେ ଦଶକ ଅଙ୍କ 2 ଦ୍ୱାରା ଗୁଣନ କରିକିରି ଯୋଡ଼ିବା। ଦେଖିବା, 3 ଦ୍ୱାରା ଗୁଣନ କଲେ 3 ନୂଆ 27, 7 ରଖିନେଲେ 2 ବା 2 ମନେ ରଖିବା। 3 ସତା 21, 2 21ରେ ସେଇ 2ଟା ଯେଉଁ ମନେ ରଖିଥିବେ ସେଟା ମିଶାଇବା 23, 3 ରଖିକିରି ପୁଣି ବାମ ଅଙ୍କ 2କୁ ମନେ ରଖିବା। 3 ଅଷ୍ଟା 24, ସେଇ 2ଟି ଯେଉଁ ମନେ ରଖିଥିଲେ ତାକୁ ମିଶାଇଲେ ପାଇଲେ ଆମେ 26। ବର୍ତ୍ତମାନ ଦଶକ ସ୍ଥାନ 2 ଦ୍ୱାରା ଗୁଣନ କରିବା ବା 2 10 ଦ୍ୱାରା ଗୁଣନ କରିବା।
ତା ଅର୍ଥ 2 ନୂଆ 18, 8 ରଖିବା। ଏଠି ଏକକ ଅଙ୍କକୁ ଛାଡ଼ିଦେବା, କାରଣ ଦଶକ ସ୍ଥାନରୁ ଆମେ ଗୁଣନ କରୁଛନ୍ତି, ତେଣୁକରି ଗୁଣନ ପ୍ରକ୍ରିୟାଟି ଦଶକ ଠାରୁ ଆମେ ପକାଇବା। ଯଦି ଏକକ ସ୍ଥାନରୁ ପକାଇବାର ଅଛି, ତାହେଲେ ଏକକ ସ୍ଥାନରେ ଆମେ ଶୂନ ପକାଇ ପାରିବା, କାରଣ 2 10 ଦ୍ୱାରା ଗୁଣୁଛନ୍ତି। 2 10ର ଅର୍ଥ 20, 20 ଦ୍ୱାରା ଗୁଣନ କରୁଛନ୍ତି। ହେଲା, ତା ଅର୍ଥ 2 ନୂଆ 18, 8 ରଖିନେବା 1, 2 ସତା 14, 14ରେ 1 ମିଶାଇଲେ 15, 5 ରଖିନେବା, ପୁଣି 1 ବା ବାମ ଅଙ୍କକୁ ମନେ ରଖିନେବା। ଏଇଠି ରଖିବା 5 ଆଉ 1କୁ ମନେ ରଖିବା। ତାପରେ 2 ଅଷ୍ଟା 16, 16ରେ 1 ମିଶାଇଲେ ପାଇଯିବା ଆମେ 17। ବର୍ତ୍ତମାନ ଯୋଡ଼ିଦେବା 7 8 3 11, ମିଶାଣ କ୍ରିୟା କରାଯାଉଛି। 8 3 11, 1 ରଖିନେବା 1 ବାମ ପଡ଼ୋଶୀ ସ୍ଥାନକୁ, ତାର ଅର୍ଥ 5 1 6 1 6 6 12, 2 ରଖିନେବା 1, 7 1 8 2 10, ପୁଣି 0 ରଖିନେବା 1। ଯୋଗ ପ୍ରକ୍ରିୟା ଆମେ ଦେଖୁଛନ୍ତି ଏଠି। 7 8 3 11, 1, ବାମ ପଡ଼ୋଶୀ 1 ଏପଟେ ମିଶିଲା, 5 1 6 6 12, 2, ବାମ ପଡ଼ୋଶୀ ଅଙ୍କ ଏପଟେ ମିଶିଲା, 7 1 8 2 10, ଏ ରହିଲା 0, ବାମ ପଡ଼ୋଶୀ ଅଙ୍କ ଏଠି 1ରେ 1 ମିଶିକି 2। ପାଇଲେ ଆମେ 20,217, ପାଇଲେ ଆମେ 20,217। ସେଇଥିରେ କ'ଣ କରିବା ନା ଭାଗ ଶେଷ ଏଠି ଦିଆହେଇଛି 13, ତାହାକୁ ଯୋଡ଼ିଦେବା। ଆଉ ୟା ପୂର୍ବରୁ ବି କହିଛି, ଏବେ ବି କହୁଛି, ମନେ ରଖ, ସର୍ବଦା ଭାଗ ଶେଷଟା ଭାଜକ ଠାରୁ ସାନ ହିଁ ହେବ, ବଡ଼ ହେବ ନାହିଁ। ଭାଗ ଶେଷଟା ଭାଜକ ଠାରୁ କମ୍ ହେବ। ଏଠାରେ ଦେଖିବା 13 ଦିଆହେଇଛି, ଭାଜକ ଦିଆହେଇଥିଲା 23, ଠିକ୍ ଅଛି, 23ରୁ କମ୍ ହେଉଛି 13। ଏଠାରେ ଆମେ ଯୋଡ଼ିଦେବା ଶେଷରେ, ଏଇ ପ୍ରକ୍ରିୟାଟା କରିବା, ଏଇ ପ୍ରକ୍ରିୟାଟା ଏବେ ଏଇଠି କରିବା। କ'ଣ ନା 7ରେ 3 ଯୋଗ କଲେ ଧାଡ଼ି ମିଶାଣ, ସ୍ତମ୍ଭରେ ନ ଲେଖିକି ଧାଡ଼ିରେ ଲେଖା ହେଇଛି। 3 ଆଉ 7 ଯୋଗ କଲେ 10, 0 ରଖିବା, ବାମ ପଡ଼ୋଶୀ ସ୍ଥାନକୁ 1 ଆଣିବା, 1 1 2, 2 1 3। ତାପରେ ଆମେ ଦେଖିବା ଏକକ ଦଶକ ସ୍ଥାନର ଯୋଗଫଳ ସରିଛି, ଆଉ ଏପଟେ କିଛି ନାହିଁ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି 2ଟା, ଏଠି 2ଟା, ଯୋଗ ସରିଲା। ବର୍ତ୍ତମାନ ପାଇଲେ ଆମେ ଏପଟେ ଲେଖିଦେବା ସିଧାସଳଖ 202। ତାର ଅର୍ଥ ଆମେ ପାଇଲେ କେତେ? 20,230, 20,230। ଆମେ କ'ଣ କଲେ? ଭାଜକ ଦିଆହେଇଛି, ଭାଗଫଳ ଦିଆହେଇଛି, ଭାଗ ଶେଷ ଯଦି 0 ଅଛି ତାହେଲେ କେବଳ ଭାଗଫଳ ଆଉ ଭାଜକକୁ ଗୁଣିଦେବା। ମନେ ରହିଲା? ଯଦି ଭାଗ ଶେଷ କିଛି ଅଛି ତାହେଲେ ଶେଷରେ ଯୋଡ଼ିବା, ପାଇଯିବା ଆମେ ଭାଜ୍ୟ। ଆଜିର ଏ କାଳାଂଶରେ ଆଜି ଆମେ ଭାଜ୍ୟ ନିର୍ଣ୍ଣୟ କରିବାର ଆମେ ଶିଖିଲେ। ହେଲା, ଖାତାରେ ନୋଟ୍ କରିକି ଲେଖିନେବା। ମୁଁ ଏଇଟା ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର 107 ପୃଷ୍ଠାରେ ଥିବା ଗଣିତକୁ ଉଦାହରଣ ସ୍ୱରୂପ ନେଇକରି ବା ଅଭ୍ୟାସ କାର୍ଯ୍ୟର ସମାଧାନ ଏଠି କରିଛି। କିନ୍ତୁ ଭାଗକ୍ରିୟା, ହରଣ ଆଉ ତା ଆଧାରିତ ଏଇ ଯେଉଁ ଭାଜ୍ୟ ନିର୍ଣ୍ଣୟ ପ୍ରକ୍ରିୟା, ଏଗୁଡ଼ାକ ସବୁ ଯାକ ଆମେ 3, 4, 5 ସବୁ ଶ୍ରେଣୀର ଆମେ ଏଗୁଡ଼ାକ ଅଭ୍ୟାସ କରିପାରିବା। ଠିକ୍ ଅଛି, ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା ଏବଂ ପରବର୍ତ୍ତୀ ଭିଡ଼ିଓ କାଳାଂଶ ପାଇଁ ଅପେକ୍ଷା ରହିବା।